ଦେଖନ୍ତୁ, ଆଜି ଭାଜପା ତରଫରୁ ଯେଉଁ ବିରୋଧ ଡାକରା ଦିଆଯାଇଛି, ବିଗତ 2 ଦିନ ଭିତରେ, 2 ଦିନ ତଳେ ଗୋଟେ ଦିନ ଛଡ଼ା ଗୋଟେ ଦିନ ଗୋଟେ କାବେରା ଗ୍ରାମ ପଞ୍ଚାୟତ ହରଡ଼ବେରା ମାଇଲା, ସେଇ ନେଉଳପୋଇ ପଞ୍ଚାୟତରୁ 1 କିଲୋମିଟର ଦୂରରେ, ଏବଂ ଆଉ ଗୋଟେ ଜୋରନ୍ଦା ଢେଙ୍କାନାଳ ଯେଉଁ ରାସ୍ତା ଯାଇଛି, ନେଉଳପୋଇ ଗ୍ରାମ ପଞ୍ଚାୟତ ପାଖରେ ଦିନ 4ଟା ବେଳେ ଗୋଟେ ବାପା ପୁଅ କାମ କରିକି ମାର୍ବଲ କାମ ଫେରୁଥିଲେ, ରାସ୍ତା ଉପରୁ ଭିଡ଼ି ନେଇକି ଦନ୍ତାହାତୀ ମାରିଲା। ଏ ଦନ୍ତାହାତୀ ଯୋଗୁଁ ବିଗତ ଦିନରେ ଆମର ନେତା, କୃଷକ ନେତା ରାମଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଆମେ ଗୋଟେ ଲିଖିତ ଅଭିଯୋଗ ଦେଇଥିଲୁ ଡିଏଫ୍ଙ୍କୁ ଯେ ଏ ଦନ୍ତା ହାତୀଟିକି ଆପଣ ରେସ୍କ୍ୟୁ କରି ନେଇକି ରେସ୍କ୍ୟୁ ସେଣ୍ଟରରେ ଛାଡ଼ନ୍ତୁ। ଡିଏଫ୍ ଆମକୁ କଥା ଦେଇଥିଲେ ଏବଂ କହିଥିଲେ ଯେ 5-6ଟା ପେଟ୍ରୋଲିଂ ଗାଡ଼ି ସେଇ ରାସ୍ତାରେ ଏନି ଟାଇମ୍ ରହିବ, 50ରୁ 60 ଫରେଷ୍ଟ ଗାର୍ଡ଼ ତାଙ୍କ ସହିତ ରହିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜିନିଷ ହେଲା ନାହିଁ। 2 ଦିନ ହେଲା ଯେଉଁ ହାତୀ ମାରିଛି, 4ଟା ଗାଡ଼ି ଗୋଟେ ଲୋକଙ୍କୁ ଦେଖେଇଲା ଭଳିଆ 4ଟା ଗାଡ଼ି ମେନ୍ ରୋଡ଼ରେ ନଦିଛନ୍ତି, କିନ୍ତୁ ୟା ପୂର୍ବରୁ ଗୋଟେ ଗାଡ଼ି ବି ନଥିଲା। ଆଜି ସେଇ ଦାବିରେ ଭାରତୀୟ ଜନତା ପାର୍ଟି ତରଫରୁ ଡିଏଫ୍ ଅଫିସ୍ ଘେରାଉ କରାଯାଇଛି। ଡିଏଫ୍ଙ୍କୁ ଆମେ ଭଲରେ ଡାକିଥିଲୁ, ଆପଣ ଆସନ୍ତୁ, ଆମ ନେତୃତ୍ୱ ଡାକିଲେ ଏଠି ଆଲୋଚନା କରିବାକୁ। କିନ୍ତୁ ଡିଏଫ୍ଙ୍କର ଯେଉଁ ମେକଅପ୍ ନେଇକି ଆଇଛନ୍ତି, ତାଙ୍କ ମେକଅପ୍ ଖସିଯିବା କାରଣରୁ ସିଏ ଏସି ଭିତରୁ ବାହାରିଲେ ନାହିଁ। ତେଣୁକରି ସିଏ ଏସିରେ ବସନ୍ତୁ, ଏଠି ତାଲା ପଡ଼ିଲା, ଆମେ ବାହାରେ ବସିଲୁ। ଯଦି ଡିଏଫ୍ ୟାର ସମାଧାନ ନ କଲେ, ହାତୀକି ଢେଙ୍କାନାଳ ଜିଲ୍ଲାରୁ ତୁରନ୍ତ ନ ହଟେଇଲେ, ତାହେଲେ ଆଗାମୀ ଦିନରେ ଡିଏଫ୍ ଅଫିସ ରହିବା କିଛି ଦରକାର ନାହିଁ। ଆମେ ଡିଏଫ୍ ଅଫିସକି ସିଧା, ଯେମିତି ବିଗତ ଦିନରେ ବାବରି ମସଜିଦ୍ ହେଇଥିଲା, ଡିଏଫ୍ ଅଫିସ ମାଟିରେ ମିଶାଇ ଦେବେ ଜନସାଧାରଣ ଏଠି ଆସିକି। ଏଇ ଚେତାବନୀ ଆଜି ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଦେଉଛୁ। ଢେଙ୍କାନାଳ ଡିଏଫ୍ଙ୍କୁ ଏଠୁ ହଟାଯାଉ, ଜଣେ ଭଲ ଡିଏଫ୍, ଯିଏ ଜଙ୍ଗଲରେ ବୁଲି ପାରୁଥିବା ଡିଏଫ୍ଙ୍କୁ ଏଠି ଦାୟିତ୍ୱ ଦିଆଯାଉ।
ଆଜ୍ଞା, ସହିବାର ଗୋଟେ ସୀମା ଅତିକ୍ରାନ୍ତ ହୋଇଗଲା। ଆମ ଢେଙ୍କାନାଳରେ ଏଇ ଅତି ନିକଟରେ 12 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହେଲାଣି। ହାତୀ ବେକଣ୍ଟ୍ରୋଲ, ହାତୀକି ଏମାନେ କଣ୍ଟ୍ରୋଲ କରିବାରେ ଅକ୍ଷମ। ହାତୀ ତ ହାତୀ, ଅନ୍ୟ ବନ୍ୟ ଜନ୍ତୁକୁ ଏମାନେ ଚୋରା ଚାଲାଣ କରିବାରେ ଏମାନର ଭୂମିକା ଅଛି। ଏମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଜଙ୍ଗଲ ବର୍ତ୍ତମାନ ନଷ୍ଟ ହେବା ଉପରେ। ସବୁଠୁ ବଡ଼ କଷ୍ଟ ହେଉଛି ଯେଉଁ ଚାଷୀମାନଙ୍କର ଫସଲ ନଷ୍ଟ ହେଉଛି, ତାଙ୍କ ପ୍ରତି ଦୁର୍ବ୍ୟବହାର। ତାଙ୍କ ବଡ଼ ବାବୁ ଅଫିସରେ ଜଣେ ବଡ଼ ବାବୁ ଅଛନ୍ତି, ଲୋକମାନଙ୍କୁ କଦର୍ଯ୍ୟ ବ୍ୟବହାର କରୁଛନ୍ତି। ଆଉ ଡିଏଫ୍ଓ ତାଙ୍କର କିଛି ଦାୟିତ୍ୱ ନାହିଁ ବୋଲି ଭାବୁଛନ୍ତି। ସେ ଭାବୁଛନ୍ତି ଏଠି ଚାକିରି କରିଛୁ, ଚାକିରି ସରିଲା ପରେ ଭଲ ରିୱାର୍ଡ଼ ହେଇକିରି ଭଲ ଦୁଇ ପଇସା ରୋଜଗାର କରିକି ଯିବୁ। ବର୍ତ୍ତମାନ କୋଟି କୋଟି ଟଙ୍କା ଆସୁଛି ଫରେଷ୍ଟର ସୁରକ୍ଷା ପାଇଁ, ସେଥିରେ ସିଏ ନିଜେ ତାଙ୍କ ଲୋକମାନେ କଣ୍ଟ୍ରାକ୍ଟ କରୁଛନ୍ତି। ଡିଏଫ୍ଓଙ୍କର ଭାଗ ଅଛି ଏଥିରେ।
ଦେଖନ୍ତୁ, ଏଇ ବିଗତ କିଛି ବର୍ଷ ଧରି ଢେଙ୍କାନାଳ ଜିଲ୍ଲାରେ ଯେଉଁଭଳି ଭାବରେ ହାତୀ ଉପଦ୍ରବ ବୃଦ୍ଧି ପାଇଛି ସମଗ୍ର ଜିଲ୍ଲାରେ, ଖାସ କରିକିରି ଆମର ଢେଙ୍କାନାଳ ବିଧାନସଭା ଅଞ୍ଚଳରେ ମଧ୍ୟ ଗନ୍ଦିଆ ଅଞ୍ଚଳରେ ଏବେ ଏବେ ହାତୀ ଉପଦ୍ରବରେ ଆମର ମୃତ୍ୟୁବରଣ କରିଛନ୍ତି କିଛି ନାଗରିକ। ତେଣୁ ଏ ଯେଉଁ ବାରମ୍ବାର ହାତୀ ଉପଦ୍ରବରେ ଧନ ଜୀବନ ନଷ୍ଟ ହେଉଛି, ମଣିଷ ମରୁଛନ୍ତି, କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ଡିଏଫ୍ଓ ମହୋଦୟଙ୍କୁ ବାରମ୍ବାର ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମଣ୍ଡଳ ଆସି ଦେଖା କରି କହିବା ସତ୍ତ୍ୱେ କୌଣସି ପ୍ରକାର ସେ ଦିଗରେ ଯେଉଁ ଷ୍ଟେପ୍ ନେବା କଥା ନିଆଯାଇ ପାରୁନାହିଁ। ତା ଫଳରେ ଧନ ଜୀବନ ନଷ୍ଟ ହେଉଛି। ତେଣୁ ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଡିଏଫ୍ଓ ଅଫିସ ଘେରାଉ କରିଛୁ। ଆମର ନେତୃମଣ୍ଡଳୀ, ଜିଲ୍ଲାର ସବୁ ନେତୃମଣ୍ଡଳୀ ଆମର ଏଠି ଅଛନ୍ତି। ଜିଲ୍ଲାର ସଭାପତି ମହୋଦୟ ଅଛନ୍ତି, ଆମର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି। ତେଣୁ ସମସ୍ତେ ଆଜି ଆମେ ଏଠି ଏକାଠି ହେଇକରି ଡିଏଫ୍ଓ ଅଫିସକୁ ଘେରାଉ କରିଛୁ ଏବଂ ଯେଉଁ ଲୋକମାନେ ଆଜି ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ ନ୍ୟାୟ ମିଳୁ, ସେମାନଙ୍କୁ ତାଙ୍କର ଉପଯୁକ୍ତ କ୍ଷତିପୂରଣ ମିଳୁ ଏବଂ ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି ନ ହେଉ, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଡିଏଫ୍ଓ ଅଫିସ ଘେରାଉ କରିଛି।
ଯେଉଁ ଡିଏଫ୍ଓଙ୍କ ଅଫିସ ଘେରାଉ ଅଛି ବିଜେପି ତରଫରୁ, ଏଇଥିପାଇଁ ଯେ ଆପଣ ଏଇ କିଛି ଦିନ ତଳେ ଦେଖିଥିବେ ହାତୀ ଯେଉଁ ମଣିଷ ମାରିଲା, ସେଥିପାଇଁ ଆମେ ଡିଏଫ୍ଓଙ୍କ ପାଖକୁ ଆସିଛୁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବୁଝିବା ପାଇଁ। କିନ୍ତୁ ଡିଏଫ୍ଓଙ୍କ ଅଫିସ ଗେଟ୍ ତାଲା ପକାଇକି ତାଙ୍କର ଇଏ ପୋଲିସ ମାନେ ଜଗିଛନ୍ତି। ତ ସେ ହାତୀକୁ ଯେଉଁ ଟ୍ରାଙ୍କୁଲାଇଜ୍ କରିକି ତାକୁ ଯେଉଁ ନିଶ୍ଚେତକ ଦେଇକି ହାଇ ଡୋଜ୍ର ତାକୁ ଯେଉଁ ମାରି ଦିଆହେଇଛି, ସେଥିପାଇଁ ତମେ ମାନେ ବନର ସଂରକ୍ଷକ ଅଫିସ ଯଦି ଏଇଭଳିଆ ବନ୍ୟଜନ୍ତୁଙ୍କୁ କରିବ, ସାଧାରଣ ଜନତାଙ୍କ ପାଇଁ ନିୟମ ଅଛି, ତୁମ ପାଇଁ କାହିଁ ନିୟମ ନାହିଁ? ସେଥିପାଇଁ ଆଜି ଆମେ ଏଠି ଧାରଣାରେ ବସିବୁ ଏବଂ ଯେପର୍ଯ୍ୟନ୍ତ ଡିଏଫ୍ଓ ନ ବାହାରିଛନ୍ତି, ତାଙ୍କଠୁ ଆମେ ଉତ୍ତର ନ ପାଇଛୁ, ସେ ପର୍ଯ୍ୟନ୍ତ ଏଇ ଗେଟ୍ ପାଖରେ ଆମେ ବସିକି ରହିବୁ।